ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ଜଗନ୍ନାଥ। କେନ୍ତା ଅଛ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ସମସ୍ତେ ଭଲରେ ଅଛୁ। ଆରୁ ଏ କ୍ୟାମେରା କେନ୍ ଆଡ଼େ ଅଛି ରେ ମା?
अच्छा, ठीक है।
ଇଆଡ଼େ ଅଛି। ତ ଏବେ ମୁଇଁ ଖାଉଛେଁ ଭାତ। ସକାଳେ ସୁଜି ଟିକେ ଖାଇଥିନି କି ନି, ସୁଜି ଖାଇଥିଲା କି ଏନ୍ତା ଏସିଡ଼୍ ଭଳିଆ ହେଲା କି ହେଥିର୍ କାଜେ ନାଇଁ ଖାଇଥି। ଏବେ 5 ବାଜି ଯାଉଛେ ଆରୁ ଏବେ 5 ବାଜି ଯାଉଛି, ପୁରା 5 କି 5:10 ଏନ୍ତା ହେଇଛେ। ତାପରେ ଏଇଟା ମୁଇଁ ପଖାଳ ତ ରାନ୍ଧଛେଁ, ବାଢ଼ି ହେଇଛେ ଏବେ। ଆର୍ ଏଇଟା ମୁଇଁ ପଖାଳ ଟିକେ ଆଣିଛେଁ, ଶାଗ୍ ଟିକେ। ହବି ଡ୍ୟୁଟି ଯାଉଥିଲେ ଆର୍ ତାପରେ ପଠେଇଦେଲେ ନି ବାଇଗଣ, ଟମାଟୋ, ଶାଗ୍ କିନା। ତ ଏଇଟା ଦେଖୁନ୍, ଏବେ ମୁଇଁ ଖାଇ ଦଉଛେଁ ଟିକେ, ଖାଇକିନା ତାପରେ ରନ୍ଧାବଢ଼ା କର୍ମା। ଆରୁ ପଖାଳ ଭାତ ଏକା ଭଲ୍ ଲାଗ୍ସି, ଶୁଖା ଭାତ କେନ୍ ଏତେ ଭଲ୍ ଲାଗ୍ସି। ହବି ବି ଆସୁଥିବେ, ନି ଆସ୍ବାର୍ ତାଲି। ତ ଆମେ ଖାଇଦେନି କିନି, ସୁଜି ଟିକେ ଜିଆଦା ବନେଇଥିଲା ତ ଖୁବଟେ ଖାଇଦେନି। ଏସିଡ଼୍ ତ ପୁରା ଟେକି ହେଇ ଆସେ ଆଡ଼େ, ଆରୁ ସେଥିର୍ଲାଗି ମୁଇଁ ଭାତ ନାଇଁ ଖାଇଥାଇ। ତ ମୁଇଁ ଖାଇସାରସି, ତାପରେ ଆପଣଙ୍କର ସାଙ୍ଗେ କଥା ହଉଛେଁ।
ତ ଏବେ ଖାଇ ଖୁଆ ସାରିନି। ଦେଖୁନ୍, ବେଶୀ ବି ଭୋଗ ନି କରିଥିନି, ତ ବେଶୀ କମ୍ ଆଣିଥିନି, ବେଶୀ ଜହ ନି ଆଣିଥାଇ। ତ ଆର୍ କେତେ ଦିନ ହେଇଗଲାନି କେନ୍ତା ଯେ ପୁରା ଦେଖୁନ୍, ସକାଲେ ରାନ୍ଧଲା ଭାତ ରହୁଛେ, ବେଲାକେ ରାନ୍ଧଲା ଭାତ ରହୁଛେ, ତାପରେ ରାତି ଫିର୍ ରାନ୍ଧଲା ଭାତ ରହୁଛେ। ତ ହେନ୍ତା କରି କରି ବହୁତ ଏକା ଭାତ ରହୁଛେ ଆର୍ କେନ୍ତା ଯେ। ତ ହେନ୍ତା ଆରୁ ମୁଇଁ ଖାଇମି ବୋଲେ ତ ମତେ ଖାଇବାକା ଭଲ୍ ନାଇଁ ଲାଗେ କିନି। ତ ଆଗ ଯେତେ ଖାଉଥିନି ହେତେ ଖାଇବାକେ ଆର୍ ପସନ୍ଦ ନାଇଁ ଲାଗେ, ମାନେ ଦୁଇଟା କେତେବେଲେ ଖାଇମି ବେଲେ ହେତ୍କି ଆର୍ ଖାଇବାକେ ମନ୍ ନାଇଁ ଲାଗ୍ବାନ। ତ ହେନ୍ତା କରିକିନା ଭାତ ରହିଯାଉଛେ ଆଡ଼େ କେନ୍ତା ଯେ। ତ ହବି ହେଥିର୍ କାଜେ କାଁ ଯେ କମ୍ କମ୍ ଚଉଲ୍ ଲଗା ତ ନି ବୋଲୁଥିବେ, ମୁଇଁ ଥୋଡ଼ି ନା ଭକୁଆ ଯେ କମ୍ ଚଉଲ୍ ହେଲେ ନି ଲଗଉଥିମି କି, ହେଲେ ବି ରହିଯାଉଛି କେନ୍ତା ଯେ ଆଡ଼େ।
କେତେ ଦିନ ହେଲାନ ମୋର୍ ଖାନା ପିନା ଟାଇମ୍ ଟେବୁଲ୍ କିଛି ବି ପୁରା ଭଲସେ ହେବାନି, କିଛି ନି। ସକାଲେ ଉଠିକିନା ରାନ୍ଧସି, ତାପରେ ହବିକେ ଡ୍ୟୁଟି ଯିବାର୍ କାଜେ ସବୁ ତାଙ୍କର୍ ସଜବାଜ ଯେତେ ବଲସି ନା ସେଟା ସବୁ କରିଦେସି। ତାପରେ ହେତ୍କି ମୁଇଁ ବ୍ରସ୍ କରି ଯାଏସି, ବ୍ରସ୍ ଟିକେ ପୁରା ତାପରେ ଉଠ୍ସି, ଯେତେ ବି ଭିଡ଼ିଓ ଥିବା ଏଡ଼ିଟ୍ କର୍ସି କି ଭିଡ଼ିଓ ସୁଟ୍ କରବାର୍ ଥିଲେ କର୍ସି। ତାପରେ ହେତ୍କି ଆମର୍ କାଣା ଯେ ଚାହା ପାଣି ପୁରା ପିଇବାଟା ଲେଟ୍ ହେଇଯାଏସି କିନି, ସକାଲେ ସକାଲେ ପିଇଲେ ବି ଭଲ୍ ନାଇଁ ଲାଗେ କିନି, ହେଥିର୍ କାଜେ ଲେଟ୍ ନାଇଁ ପିଇସି। ତାପରେ ହେତ୍କି ଆର୍ କେନ୍ 12-1 ବାଜବା ବେଲେ କାଣା ଯେ ଆମର୍ ତାପରେ 12-1 ବାଜବା ବେଲେ ଭଲ୍ ନାଇଁ ଲାଗେ ଖାଇବାକେ। ହେତ୍କି ଯେତେ ଭଲ୍ ଯଦି ଭୋକ୍ କର୍ବା ବେଲେ ହେତେବେଲେ ଏକା ଖାଏସି କିନି। ତ ହେନ୍ତା ଏବେ ଖାଇମି, ଏବେ ଖାଇଦେଇଛେଁ, ତାପରେ ହେତ୍କି ଭୋକ୍ ଲାଗ୍ବା ବେଲେ ଖାଇମି, ନି ହେଲେ ନି। ହେଲେ କାଣା ଗୁଟେ ବନବା ବେଲେ ଖାଇସି ଖାଇସି ଭଳିଆ ଲାଗ୍ସି ଯେ ଖାଇଦେସି। ତ ସେଇଟା ମୋର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗ୍ସି ନିହାତି କହିବି। ଆର୍ ମୋର୍ ଚ୍ୟାନେଲ୍ରେ ଯଦି କେହି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ, ଆର୍ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ, ସେୟାର ବି ଟିକେ କରିଦେବେ। ତ ଏବେ ନି ଆସବାର୍ ଥିଲେ ଆର୍ ଟିକେ ଗଲେ ରାନ୍ଧମି, ଏବେ ବି ନି ରାନ୍ଧେନ୍ ତାଲି। ବେଲେ ସେ କାଣା ସେ ସୁଗର ନୋ ସୁଗର କାଣା ହେନ୍ତା ଗୋଟେ ଅର୍ଡ଼ର କରାହେଇସି, ତ ସେଟା ରୁଟି କରିଦେସି, ତ ସେଟା ଖାଇସନ୍। ଆରୁ କହିଲେ ଯେ ଶାଶୁ ମାକେ ବୋଲେ ସୁଗର ନି ବାହାରିବାର, ଖାଲି BP ଟିକେ ଲୋ ହେଇଛେ ବୋଲିକିନା କହିଲାକେ ସେମାନେ ଭାତ ଖାଉଛନ୍। ତ ଭାତ ହବିଙ୍କର ଲାଗି ଗୋଟେ ଜଣ ଲୋକର୍ ଲାଗି ରୁଟି। ତ ସେଟା ଟିକେ କହେମି ଆପଣମାନଙ୍କୁ କାହାକେ ଭଲ୍ ଲାଗ୍ବା, କାହାକେ ଖରାପ୍ ବି ଲାଗି ପାର୍ବା, କି ଭଲ୍ କଥା କହୁଛେ କି ଏଇଟା ଗୋଟେ କାଣା କଥା କହୁଛେ ବୋଲିକେ। ଯେନେ ଯଦି ନିକେ ତୁମର୍ ଜରୁରତ୍ ନି ଥିବା ବୋଲେ ସେ ଜାଗାକେ ଯିବେ ଏଖାନି। ସେଲ୍ଫ ରେସ୍ପେକ୍ଟ ବି ତ ଜରୁରୀ ଆଡ଼େ। ତ ସେଟା ଦେଖିବେ, ଆପଣମାନେ ଅଙ୍ଗେ ଅଙ୍ଗେ ଲିଭେ ବି ଥିବେ, ଯେନେ ଦରକାର ନି ଥାଏ ସେନ୍କେ ଯିବେ ବୋଲେ ଲୋକ୍ ଯେଗାନା ଠିଆ ଉଠିବେ ବୋଲେ ଏଇଟା କାଣା ଆଇଲା ଏ ସିନା କହିପାରନ୍, ହେଲେ ମନେ ମନେ ଭାବିବେ ନାଇଁ। ତ ହେଥିର୍ ଲାଗି ନି କହେସନ୍ କେ, କାଣା ବସନ୍ ଏଟା, ଆସ୍ଲା ଲୋକକେ ଖେଦବନି ଆର୍ ନି ଆସ୍ଲା ଲୋକକେ ଡାକବନି ବସନ୍ ଯେ ସେ ଭଲିଆ କଥା। ତ ହେନ୍ତା ଆରୁ ଛାଡ଼ କିଛି ନାଇଁ। ତାପରେ ଏବେ ତ କେନ୍ତା ଜିନେ ଆଡ଼େ ନିକେ ବହୁତଟେ ପୁରା ଚାଟି ଏକା ହଉଛେ। କାଲି କାଣା ଗୋଟେ ଚାବି ଦେଲା ରାତି ଯେ ନି କହନା, ପୁରା ବସି ଶୋଇଥିନି ମୁଇଁ, ଉଣ୍ଡିଥିନି ଖଟେ। ଆର ସେ କାଁ କିରା ଗୋଟେ ବସନ୍ ଯେ ସେଟାକେ ପିଟଲେ ବି ପିଟଲେ ଆର୍ ଫିକିଦେଲେ। ତାପରେ ତ ଏଇଟା ଟିକେ ଭାବରି ଦେମି କାଣା କାଣା ମାନେ ଚୁଡ଼ା ମାନେ ମିକ୍ସଚର୍ ମାନେ କାଣା ମାନେ ଖେଇଥିଲେ ପଡ଼ିଥିସି ତ ଚାଟି ନି କହନା, କେନ୍ ଆଡ଼ୁ ଆସି ଛୋଟ ଛୋଟ କର୍ସି। ତ ଆପଣମାନଙ୍କର ଆଡ଼େ ଶୀତ କେନ୍ତା ହଉଛି ଯେ କହିବେ। ଆମର ଆଡ଼େ ତ ବହୁତଟେ ଶୀତ ବୋଇଲେ ଶୀତ ଆରମ୍ଭ ହେଇଗଲା ନା, ଶୀତ ଟିକେ ଟିକେ ଲାଗୁଛି କେତେ ଦିନ ହେଲାନ। ତ ଆଜି ହେଥିର୍ କାଜେ ହବିଙ୍କର ସବୁ ସ୍ୱେଟର୍ ମାନେ ଆରୁ ମୋର୍ ଶାଲ୍ ମାନେ ସବୁ କିଛି କାଢ଼ିଛେଁ। ଆରୁ କାଣା ଯେ ଥଣ୍ଡା ବି ତ ବହୁତଟେ ଲାଗ୍ସି କିନି, ମତେ ବହୁତ ଥଣ୍ଡା ଲାଗ୍ସି ଆଡ଼େ। କେନ୍ତା ଏଥର ହବେ ବାକି ଗାଧିକିନା ବୁଆ ଗାଧସନ୍, ଫେର୍ ଫ୍ୟାନ୍ ତଲେ ବସିକିନା ବାଲ୍ ଚୁପଥିସନ୍, ଫେର୍ ଥଣ୍ଡାନେ ଥଣ୍ଡାନେ ଡ୍ୟୁଟି ଯାଉଥିସନ୍। ବୁଆ ବସିମି କେନୁ ଏତେ ସାହସ ଆନଲ ଗୋ ଶୀତ ମାସେ ବୋଲସି। ତ ସେଟା ଆରୁ କାଣା ସବୁ ଭଲ୍ ଚାଲିଛନ୍ ଆଡ଼େ, ଆପଣମାନେ କେନ୍ତା ଅଛନ୍ ଯେ କହିବେ। ଆରୁ ଯାଏସି ଟିକେ ଛାଡ଼ିକିନା ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ଆର୍ ମତେ ଅଲସିଆ ଅଲସିଆ ଲାଗୁଛେ କି ହେଥିର୍ କାଜି। ଆରୁ ମୁଇଁ ଭିଡ଼ିଓ ସୁଟ୍ କରୁଛେଁ ଆରୁ ମୋର୍ ଫୋନ୍ ଉପରକେ ଗୋଟେ ଚାଟି ଗୋଟେ ନର୍ଧି ଆସିଛେ, ହେନ୍ତା ଛୋଟ ଛୋଟ ଚାଟି ମାନେ ପୁରା। ତ ଚାଲୁନ୍, ଭିଡ଼ିଓ ନେ କଣ୍ଟିନ୍ୟୁ ରହିଥୁନ୍, କାଣା କାଣା ମୁଇଁ କରୁଛେଁ କାଣା ନି ଆପଣଙ୍କୁ ସେୟାର କରିବି।
ଆସିଗନି ରନ୍ଧା ଘରେ ଏବେ, ଆର୍ ଏବେ ଡାଲ୍ ଟିକେ ଫାଷ୍ଟ ବସେଇଦେମି। ଲେଟ୍ ବି ହେଲାନି କିନି। ଦେଖୁନ୍, 3 ବଜାନୁ ଯଦି କାମ କରୁଥିବେ ବୋଲେ ଜଲ୍ଦି ସରେନି କିଛି ନି, ମତେ ହେନ୍ତା ଲାଗ୍ସି ବୋଲୁନ୍ ତ। ବାକି ଯେତେ ଲେଟ୍ ନାଇଁ ବୋଲେ ହେଇ 6 କେ 7 ବଜେ ଯଦି ରାନ୍ଧବେ ବୋଲେ ବୁଆ ଏତେ ଲେଟ୍ ହେଲାନ ବୋଲିକିନା ସେଇଟା ବି ଭାବବେ ଆର୍ ଜଲ୍ଦି ଜଲ୍ଦି କାମ ବି ହେଇଯାଏସି ପୁରା, ହେନ୍ତା ଲାଗ୍ସି ମତେ ଯେ ମୁଇଁ ହେଥିର୍ କାଜେ ଆଗରୁ ନି ରାନ୍ଧିଥାଏଁ। ହେନ୍ତା 3 ବଜାନୁ କି ହଁ କେନ୍କେ ଯିବା ବୋଲେ ରାନ୍ଧିଥିସି ବୋଲୁନ୍ ତ, ନି ହେଲେ ନି ହେନ୍ତା ନି ରାନ୍ଧେମି। ଆରୁ ହବି ଆସ୍ବେ, ତାପରେ ଚା ପାନି ଦେମି, ତାପରେ କାଣା ଖାଇବ କାଣା ନି ବୋଲି ପଚରାମି। ତାପରେ ମୁଇଁ କାଣା ଟିକେ ଖାଇସି, ଭୋକ୍ ଯଦି କରୁଥିଲେ ବି ଖାଇସି, ନାଇଁ କରୁଥିଲେ ବି ଖାଇସି। ହବି ଆର୍ ହବି ସାଙ୍ଗେ ଦୁରା ଖାଇଦେସି। କହୁଥିଲେ ମନ୍ ଲାଗ୍ସି ଆଡ଼େ ଗୋଟେ ପଡ଼ିଥିଲେ ବି କାଣା ଯେ ଖାଇବାକେ ଭଲ୍ ନାଇଁ ଲାଗେନି ତ ସେଟା। ତ ଚା ପାନ୍ ପିଆ ପିଇ କରସୁଁ, ତାପରେ ଖାନା ପିନା କରିକିନା ତାପରେ ମୁଇଁ ଇଟା ଆଏସି ରାନ୍ଧି। କେକନା ଡାଲ୍ ଭାତ୍ କାଣା ଟିକେ ଭଜା ଟିକେ ଭାଜି ଦେଲେ ହେଇକିନା ସରିଯାଏସି। ତାପରେ ଦେଖୁନ୍, ଡାଲେ ନୁନ୍ ହଲ୍ଦି ଆରୁ ଲଙ୍କା ପାଉଡ଼ର୍ ଦେଇକିନା ବସେଇ ଦଉଛେଁ। ତ ବସେଇଦେନି, ଏବେ ବସାମି ଚାଉଲ୍। ଆର୍ ଚାଉଲ୍କେ ମୁଇଁ ଏନ୍ତା ଆଗ ପାଣି ଗରମ କରିକିନା ପଛେ ଚାଉଲ୍ ନେଇ ଦିଏ ହେନ୍ତା। କାଣା ଯେ ସେନେ ଏଖା ଆମର୍ କାଣା ଯେ ଚାଉଲ୍କେ ଧୋଇ ଦେସି ଆରୁ କାଣା ଯେ ସେନେ ଏଖା ଚାଉଲ୍କେ ବସେଇ ଦେସି। ତିନି ଚାରି ଥର ମୁଇଁ ଧୋଇ ଦେସି ପୁରା ସଫା ପାନି ଯିବାର୍ ତକ୍, ନି ହେଲେ ଭଲ୍ ନାଇଁ ଲାଗେ ମତେ କେନ୍ତା ଯେ। ତ ସେଟା ଏଟା ଧୋଇ ଦଉଛେଁ, ତାପରେ ବସେଇଦେମି। ତାପରେ ହବି ବି ଆସିଲେ ନା, ଆଜି ତ ଖୁବ୍ ବେଲୁ ଆସିଲେନି କିନି, ତ ସେମାନେ ଅଛନ୍ ତାଙ୍କର୍ କ୍ୱାର୍ଟର୍ନେ, ମୁଇଁ ଅଛେଁ ଇଆଡ଼େ, ମା ବାପା ଅଛନ୍ ତାଙ୍କର୍ କ୍ୱାର୍ଟର୍ନେ। ତାପରେ ଏଇଟା ଦେଖୁନ୍, ଧୋଇ ଧୁଆକିନା ଏବେ ବସେଇଦେମି। ମତେ ଏନ୍ତା ଲାଗ୍ସି ଯେ ନିକେ ମୁଇଁ ନାଖେ କଥା କହେସି ଭଳିଆ ଲାଗ୍ସି। ଆପଣମାନଙ୍କୁ ହେନ୍ତା ଲାଗ୍ସି କାଁ ଯେ ମତେ କହିବେ ତ। ମୁଇଁ ଭଏସ୍ ଓଭର୍ ଦେଇ ସାର୍ସି ଆର୍ ଶୁନ୍ସି ଆର୍ ମୋର୍ଟା ମୁଇଁ ହସ୍ସି ଯେନେ ମୁଇଁ ନାଖେ କଥା କହେସି କେଁ ବୋଲି ଭାବ୍ସି। ତ ଆପଣମାନକେ କେନ୍ତା ଲାଗ୍ସି, ନାଖେ କି ପାଟିନେ କହେଲା ଏନ୍ତା ଲାଗ୍ସି ଯେ ମତେ ନିହାତି କମେଣ୍ଟ କରିବେ ଆପଣମାନେ। ତ ଦେଖୁନ୍, ଭାତ ଆରୁ ଡାଲି ବସେଇ ଦେଇଛେଁ। ତାପରେ ଏବେ ବାଇଗଣ ଅଛି କି ନା, ବାଇଗଣକେ ଭାଜି ଦେମି ଟିକେ। ତ ସେଟା ହେନ୍ତା ଏକା ଚାଲିଛି ଆଡ଼େ ଲାଇଫ୍, ଡେଲି ରୁଟିନ୍, ଡେଲି ଖ ପିଅ ରାନ୍ଧ ଶୁଅ, ଫେର୍ ଉଠ, ଖାଅ ପିଅ ରାନ୍ଧ ଶୁଅ ସେଟା। ତାପରେ ହେଟା ସେ ପୁରୀର୍ ଭୋଗ ଅଛି କିନି, ତ ହେଥିର୍ କାଜେ ଗୋଟେ ଗୋଟେ କିନା ଖାଇ ଖାଇକିନା ଏଇଟା ମୁଇଁ କାମ୍ କରୁଛେଁ।
ଏଥର ବଡ଼ ନାଇଁ ଖାଇବା ଆମ ଘରେ।
ଆମର ଦରକାର।
ହେଟା ଥିବା କାଁ? ଚୁନ୍ ନି ଥିଲେ ଚୁରା ଥିବା।
କାଣା କରାବା?
ହେଟା ଉପରେ ରଖୁଛେ, ଯେନ୍ତା ରଖୁଛେ। ସେନେ ତ ମେରେ କାମ।
ଟେବୁଲ ଉପରେ ଆପଣଙ୍କର କାମ ଯିଏ। କାହ୍ନା ଜି, କାହ୍ନା ଜି।
ଆଜି ବଡ଼ା ଖୁସି ଲାଗୁଛ।
କେନ୍ତା?
ନାଇଁ ଧୋଇକିନା କେନ୍ତା କାଟସ ତୁମେ?
ନାଇଁ, ଧୁଆ ନାଇଁ।
ସବୁ ଉଲ୍ଟିଆ ଗୋବିନ୍ଦ କେନ୍ତା କରସ ଯେ ବୁଆ?
I am a ଉଲ୍ଟିଆ man.
ଆରୁ ଧୋଇ ଧୁଆ କିନା ସିନା କାଟସ।
ଆମେ ଦି ଫଡ଼ା କରସୁଁ, ତାପରେ କାଟସୁଁ। ତାପରେ ଦି ଫଡ଼ା ଖିରି ଦେସୁଁ।
ମିର୍ଚା ବନ୍ଧା ଭଲ ପରା। କିଛି ନାଇଁ କହ।
ହଁ।
ମିର୍ଚା ନାଇଁ କହ।
କାଣା? ଇନେ?
ମିର୍ଚା ନାଇଁ କହ ବୋଲଛେ, ହଁ।
ଏଟା ଗୋଟେ ଖାସି ଖାଲି ତ।
ଲିଆ ବି ଖତମ ହେଲା। ଦୂରେ ଅଛି।
ଭଲ ପଠେଇ ଦେଇଥିଲା 2-4 ଦିନ ଗଲା। ମ୍ୟାଗି ଖାଇ ନେବ।
ଭାତ ଦେଖ, କେତେ ଗୁଡ଼ିଏ ବେଳାକର ଭାତ କେତେ ଅଛି, ବାସି ଭାତ କେତେ ଅଛି। ମୁଇଁ ତ ଖାଇବା ନାଇଁ ନା। ହେଟା କାଣା ଗୋଟେ ଅଛି ଦେଖ। ହେଟା। କଲା ଦିଶୁଛି।
ମଞ୍ଜି।
ତାପରେ ଚାଉଳ ଟିକେ, ଡାଲ ଟିକେ ଲଗେଇ ଦେଇଛେଁ। ତାପରେ ବାଇଗଣ ଅଛି, ବାଇଗଣକେ ଭାଜି ଦେମି। ବେସନ ଦେଇକିନା ଟିକେ ଭାଜିବେ ବୋଲେ ତାହେଲେ ଭଲ ଲାଗ୍ସି, ଛାଣିଲେ ବି ଭଲ ଲାଗ୍ସି ଯେ ବେସନ ଟିକେ ଦେବେ ତେଲ ତାୱାରେ ଟିକେ ଟିକେ ଭାଜି ଦେବେ ଭଲ ଲାଗ୍ସି। ବାକି ବେସନ ନାଇନ।
ଖୋଲିନି ତ ନାଇଁ, ବଇନି ଆର୍ ଆନୁଛେଁ। ଓ ଜରି ଗାଁଠ ପଡ଼ିଛେ ଯେ। ବାह, ତାର୍ ଘରର୍ ଲୋକମାନେ ହେଟା ଦେଖସତ୍ କି ନାଇଁ ବୋଲସି।
ନାଇଁ, ଦେଖୁଥିବେ କେନି ଯେ।
ଆମେ ଶଳା ସାମାନ୍ୟ ଭିଡ଼ିଓ ଟିକେ ବନାଲା ଆମକେ କେତେ କଥା କହିଦଉଛ, ସେଟା ବି ଉନ୍ନା ଘୁନ୍ନା ଦେଇକିନା। ଉନ୍ନା ତ ନି ସେ ଯେ ଡାବି ଡୁବା ହେଇକିନା ଭିଡ଼ିଓ କଲେ। କାଣା ଖାଇବ କେଟା?
ନାଇଁ। ନାଇଁ ତ।
ତ ଆମର ଗୋଟେ ଖାଇଦେ। ଦିଅଟା ବାନ୍ଧି ଦିଅ। ସେ ରୁଟି ଖାଇବ, ନର୍ମାଲ ରୁଟି?
ରୁଟି।
ସେ ରୁଟି? ହେନ୍ତା ସେ ରୁଟି ଖାଇବା ତ ଭଲ୍ ନାଇଁ ଲାଗେ ହୋ। ଇ ରୁଟି ଦିନେ ସେ ରୁଟି ଦିନେ ଖ। ବୁଝିଲ? ଏବେ ଦେଖୁନ୍, ବାଜବାକେ 7 ବାଜବାକେ ଆରୁ 10, 20, 5, 25 ମିନିଟ୍ ଅଛି। ଶୀତ୍ ଟିକେ ବହୁତ ହେଇଗଲା ଆଡ଼େ 2 ଦିନ ହେଲା। ସେଦିନ କରବାର୍ ସେ କରବାର୍ ନି ହାଡ଼ ଭଙ୍ଗା ସେଦିନ କଲେ ବି ଶୀତ କଲେ ଖୁବ୍ ଶୀତ କରୁଛେଁ ବାବୁ ଏବେ ସମସ୍ତେ। ଦେଖୁନ୍ ହବି ଇନର୍ କାଣା ଯେ ଅଟାର୍ ରୁଟି ଖାଉଛନ୍ ଆର୍ ସୁଗର କଣ୍ଟ୍ରୋଲ ଅଟା ଏଇଟା। ଆଲମଣ୍ଡ ଅଛି, ବାଦାମ ଅଛି। ଆରୁ 2 ଦିନ ହେଲା ଖାଉଛନ୍, 2 ଦିନ, ଗୋଟେ ଦିନ ହେଲା ଖାଉଛନ୍ ଏଇଟା। ତାର ଅଟା କେନ୍ତାଟା ଦେଖେଇ ଦଉଛେଁ ଆପଣମାନଙ୍କୁ। ବାଦାମକେ ତ ବନେଇଛି ଆରୁ ଦେଖୁନ୍, ଏନ୍ତା ଦାନା ଦାନା ହେଇଛି।
ଇଟା ତାପରେ ବନେଇ ଦଉଛେଁ। ଦେଖୁନ୍, ତିନିଟା ବନେଇ ଦେଇଛେଁ, ଗୁଟେ କି ଦୁଇଟା ହେନ୍ତା ଖାଇସନ୍ କି ତ ମୁଇଁ ଗୁଟେ ଖାଇବି ଆର୍ ଆଜି ଟିକେ ଅଧିକ କରିଦେଇଛେଁ। ତ ଇ ଅଟା ବାଲା ଦେଖୁନ୍, ବହୁତ ପଇସା ପଡ଼୍ସି ଆଡ଼େ ବୋଇଲେ ଟିକେ ଅଧିକ ପ୍ରାଇସ୍ ଅଛି ତାରଟା। ଆରୁ 1 କେଜିକେ ନଉଛେ ଆମର୍ କାଣା ଯେ 500 ଟଙ୍କା ନେସି। ଏଇଟା ତ ପହିଲା କିନା ଅର୍ଡ଼ର କରିଛନ୍, କିନ୍ତୁ ଖାଉଛନ୍ ତ ଭଲ୍ ବୋଲୁଛନ୍, ଭଲ୍ ଲାଗୁଛେ ବୋଲୁଛନ୍। ବାକି ମତେ କେନ୍ତା ଟିକେ ବି ଭଲ୍ ନାଇଁ ଲାଗ୍ଲା, ଖାଇନି ଯେ। ତ ସେଟା ବେଲେ ଦେଖୁନ୍, ଯାଣା ବି ଯେତେ ବି ପ୍ରଡ଼କ୍ଟ ଥିସି ନିକେ, ତାର୍ କଷ୍ଟ ପୁରା ତାର୍ ସେ ଇନଗ୍ରିଡ଼ିଏଣ୍ଟ କି କାଣା ନି ବୋଲସନ୍ କେ, ତ ସେ ହିସାବନେ ଡିପେଣ୍ଡ କର୍ସି ଯେ ଯଦି କେନ୍ ପ୍ରଡ଼କ୍ଟ ଯଦି ଦେଖ, ଆମର୍ ଗେହୁ ମାନଙ୍କଟା ଥିସି ଯେନ୍ ଅଟା ବନସି, ଅଟାଟା ମାନେ ବନଲେ 50-60 ଟଙ୍କାନେ ମିଲିଯାଉଛେ ଗୋଟେ କେଜି ହିସାବନେ। ତ ଇନେ ଯେନେ ବେଶୀ ଯେତେ ଜାଣା ମିଶିଥିବା ପଡ଼ିଥିବା, ତ ସେ ହିସାବନେ ସବୁ ପଇସା ନେସନ୍। ଆର୍ ତ ନି ହେଲେ ତ ଗୋଟେ ଗୋଟେ ଇଟା ଆଲମଣ୍ଡର ଯେନ୍ ଥିସି ଯେ ଅଟା, ସେଟା ମାନେ ବି ଗୋଟେ ଗୋଟେ ଇଟା 1 କେଜିକେ ଆମର୍ 1000 ଟଙ୍କା ବି ନେସନ୍ ହେନ୍ତା। ତ ସେଟା ଆରୁ ଆମରି ଅଟା ନିକେ 1 କେଜିକେ ମାସେ କି ହେନ୍ତା ଏଖା ଯିବାର୍ ହେସି ପରେ। ବୋଲେ ଦେଖୁନ୍, ଦିନ୍କେ ପୁରା 100 ଗ୍ରାମ ହେନ୍ତା ଏଖା ୟୁଜ୍ କରି କରବାର୍ ପଡ଼୍ସି ପରେ ଅଟା। ଆରୁ 100 ଗ୍ରାମକେ ଯଦି ବି ହିସାବ କରିବେ ବୋଲେ 35 ଟଙ୍କା ଭଳିଆ ପଡ଼ିଯାଉଛି ପାଖାପାଖି। ତ ସେଟା କହୁଥିଲେ ହବି। ଖାନା ପିନା ବି ରେଡ଼ି ହେଇଗଲା ଦେଖୁନ୍। ତାପରେ ଆନି ଆସିଛେଁ। ଆର୍ ସକାଲେ ଯେନ୍ ଶାଗ୍ ପଠେଇ ଦେଇଥିଲେ ହବି, ତାଙ୍କର୍ କାଜେ ଟିକେ ପୁରା ରଖିଦେଇଛେଁ। ବାକି ରାତି ଶାଗ୍ ନାଇଁ ଖାନ୍ ବଲସନ୍, ବାକି ହବିକେ ପସନ୍ଦ ଲାଗ୍ସି ଯେ ରଖିଦେଇଛେଁ ଆଡ଼େ। ତ ସେଟା ଦେଖୁନ୍, ତାପରେ ବାଇଗଣକେ ସତଲି ନେଇ ଦେଇକିନା ଆଉ ଖାଲି ପୋଡ଼େଇ ଦେଇକିନା ଏଇଟା କାଣା ଯେ ଚଟକି ଦଉଛନ୍ ହବି। ତାପରେ ସେମାନେ ଜୁମ୍ ମିଟିଂନେ କଥା ହେଇ ହେଇକିନା, ଏଇଟା ଖୁବ୍ ଖୁବ୍ ଟାଇମ୍ ହେଲାନା ଜୁମ୍ ମିଟିଂ ତାଙ୍କରଟା ଚାଲିଛେ କିନା, ତ କଥା ହେଇ ହେଇ ହେଇକିନା ଏଟା ଖାଉଥିଲେ। ତାପରେ ମୁଇଁ ଜଲ୍ଦି ଜଲ୍ଦି ଖାଇ ଖୁଆ ଦେଇ ସାରିନି ଆରୁ ଆସ୍ନି। ବହୁତ୍ ବି ବାସନ୍ ମାନେ ଅଛେ କିନି, ଆରୁ ସକାଲେ ତକ୍ ଯଦି ରହିଯିବା ବେଲେ ସକାଲେ କର୍ମି ନାଇଁ କରିକିନା ଆର୍ ବାଟ୍ ନାଇଁ ହେଲେ ଗୋଟେ ସକାଲେ ଉଠିକିନା ଇନେ ସେନେ ପଡ଼ିଥିବେ ଦେଖ ବୋଲେ ପଡ଼ିଥିବା ଦେଖିବେ ବୋଲେ ରନ୍ଧା ଟିକେ ଭଲ୍ ନାଇଁ ଲାଗେନି। ତ ହେଥିର୍ କାଜେ ହବି ତ ନାଇଁ ଖାଇ ସାରବାର୍ ଥିଲେ ଆରୁ ଏନ୍ତା ନାଇଁ ଖାଇ ସାରିଥିଲେ ବି ଏନ୍ତା ଅଟକିସନ୍ କି ନି। ଯେବେ ବାସନ୍ ମାଜ୍ମି ଅଟକ ବୋଲିମି ବୋଲେ ଅଟକିସନ୍ ଯେ ଆଜି ତ ନାଇଁ ଖାଇ ସାରବାର୍ ଥିଲେ ଏନେ ଥିବେ ବଇନି। ଆର୍ ତାପରେ ଏଟାକେ ମୁଇଁ ଆସ୍ଲି ଆର୍ ଦେଖୁନ୍, ଫାଷ୍ଟ ଗ୍ୟାସ୍ ଟିକେ ସଫା କରିଦଉଛେଁ। ଯେନ୍ ସୁଜି ଘାଟିଥିନି, ଗରମ ପାଣି ଦେଇଦେନି ଯେହେତୁ ପୁରା ପଡ଼ିଯାଇଛେ, ଛିଟକା ଗଲାନି ଯେ। ତାପରେ ଯେତେ ଯିବାର୍ କଥା ସେତେ ଗଲା, ସେଟା ଖାଲି ରେଥି ରୁଥା ଦେଇକିନା ଇଆଡ଼ଟା ବି ଆମର୍ ସଫା କରିଦଉଛେଁ। ତ ହେନ୍ତା ଆରୁ ମତେ ଏବେ ଟିକେ ଗୋଟେ ପସ୍ତେଇ ଲାଗ୍ସି, କାଣା କହିଥିମି କେଁ ଦେଖୁନ୍, ଆମର୍ ଯେନ୍ ବୋର୍ଡ଼ ଲାଗିଛେ, ଇଣ୍ଡକ୍ସନ୍ ବି ରଖିଛେଁ, ଇଆଡ଼କେ ଫିର୍ ଏନ୍ତାଟା ଗୋଟେ ବନେଇ କରିଥିଲେ ହେଇଥିତା, ବଢ଼ିଆ ହେଇଥିତା। ସୁଇଚ୍ ତ ଅଛେ ଆରାମସେ, ଏନ୍ତା ଗୋଟେ ବନେଇଥିଲେ ଆରାମସେ ସେନେ ବି ରଖିକିନା ସବୁ କିଛି ଭଲ୍ ହେଇଥିତା। ଟିକେ ଟିକେ ଜାଗା ରହିଥିତା କି ଏନ୍ତା ତଲେ କାଣା ରଖବାକେ ନାଇଁ ପଡ଼ତା, ହେନ୍ତା ବୋଲି ଭାବସିଁ। ତାପରେ ଏବେ କଲେ କଲେ ବି ହେବା ବଲସି, ଆର୍ କେନେ ହେଲେ ହବି ହେତେ ଧ୍ୟାନ ଦେବି ଆର୍ ହଇଗା କରିଦେସି ମୋର୍ ମାଏଝି ହେନ୍ତା ମନ୍ କରୁଛି ବୋଲିକିନା ଭାବବି କହୁନ୍ ତ। ତ ସେଟା ଯାହା ହେଇଛେ ଭଲ୍ ହେଇଛେ ନ ବୋଲି ଭାବସିଁ ମୁଇଁ ବାର ବାର। ହେଲେ ଭଲ୍ ଲାଗ୍ସି ହିଆଡ଼େ ଦେଖ୍ମି ବୋଲେ ନାଇଁ ଇନେ ଗୋଟେ ଏନ୍ତାଟା ଯଦି କରିଥିଲେ ଭଲ୍ ହେଇଥିତା। ଆରାମସେ ଗ୍ରାଇଣ୍ଡର୍ ବି ରଖିପାରିଥିତି, ଇଣ୍ଡକ୍ସନ୍ ଯେନ୍ ଇନେ ସେନେ ଡ୍ରମ୍ ନେ ଟେବୁଲ୍ରେ ରଖୁଛେଁ, ହେଟା ବି ରଖବାର୍ ନାଇଁ ପଡ଼ତା ବଲସି। ତ ହବେ ହେଟା ଖାଇସାରିଲେ ଆନିଦେଲେ। ତାପରେ ଦେଖୁନ୍, କେତେ ସାରା ବାସନ୍ ଖାଲି, ଏତେ ସାରା ବାସନ୍କେ ଯଦି ଇନେ ସେନେ ପକେଇ ଦେଇକିନା ମୁଇଁ ଶୋଇଯିମି ବୋଇଲେ ବି ମତେ ନିଦ ନି ପଡ଼େ, ହେଥିର୍ ଲାଗି ସଫା କରିଦେସି ବେନି।
ସକାଲୁ ଉଠିକିନା ଯାହା କର କି ନି କର, ଫାଷ୍ଟରେ ରନ୍ଧା ଘରକେ ଏକା ଆସବାର୍ ହେସି କିନି ଦେଖିବେ ତ। ହେଥିର୍ କାଜି ଆର୍ ଯେନେ ସବୁ କିଛି ବନୁଛେ, ଯେନେ ଜାଣା ବୋଇଲେ ଆମର୍ ପୂର୍ବ ପୁରୁଷ ମାନକେ ଯେନ୍ ଦଉଛାଁ ବଲସି ନିକେଁ ପକେଇଦେସାଁ। ହେଟା ମାନେ ସବୁ ଇନେ କରବାର୍ ହେସି କିନି। ରନ୍ଧା ଘର ଏକା ମେନ୍। ଯେତେ ତମେ ଯେତେ କ୍ୱାର୍ଟର୍ ଯେନ୍ତା କିନା ବନେଇଥ, ଯେନ୍ତା ବି ଜାଣା କରିଥ, ତ ହେଥିର୍ କାଜି ରନ୍ଧା ଘରକେ ସବୁବେଲେ ସଫା ସୁତରା ହେଇକିନା ରଖବାର୍ କଥା। ସବୁବେଲେ ଲକ୍ଷ୍ମୀ ବାସ୍ କରସନ୍ ବଲସନ୍, ତ ସେଟା ହେଲେ ଦିନେ ଦିନେ ଏନ୍ତା ଭଲ୍ ନି ଲାଗ୍ବା ବେଲେ ନାଇଁ କରେ ଆଡ଼େ ରାତି, ହେନ୍ତା ଏକା ରଖିଦେଇଥିସି। ସକାଲେ ଉଠ୍ସି ଆରୁ କର୍ସି ସବୁ। ବାକି ଅଧିକଟେ ହେଇଯାଇଥିବା ବେଲେ ସବୁ ଦେସି ନ ପାରିକି ସଫା କରି ବଲସି। ଆର୍ ଗୁଟେ ଗୁଟେ କିନା କରୁଥିଲେ ବି ଭଲ୍ ନାଇଁ ଲାଗେ ଦେଖିବେ ତ। ତ ହେଟା ଯେନ୍ ଯେନ୍ ଥିଲା ସବୁ ଆଡ଼ଟା ନରି ନୁରା କିନା ଆଣି ଆଣିକିନା ମୁଇଁ ସବୁ ସଫା କରିଦଉଛେଁ। ଆର୍ ହବି ଇଟା ବସିଛନ୍ ପଛଆଡ଼େ ବେଲେ ଡାଇନିଂ ହଲ୍ନେ ବସିଛନ୍ ଆର୍ ତାଙ୍କର୍ ଜୁମ୍ ମିଟିଂ ଚଲେଇଛନ୍। ଆରୁ ତାପରେ ଅଛେ କିନି ମିଟିଂ ପରେ ଭୁବନେଶ୍ୱର ନେ ଯିମି ବୋଲୁଛନ୍, କେବକେ ଯିବେ ଯେ ଇଟା କହି ନି ପାରେ। ଆରୁ ଦିୱାଲୀ ବି ତ ଆର୍ କେତେ ଦିନ ଅଛି, 3-4 ଦିନ ଭଲିଆ ଅଛି। ତ ଘରେ ବି ଟିକେ ସଫା ସୁତର କରମି। ସେ ନୂଆଖାଇ ଟାଇମ୍ ନେ କରିଥିନି, ଖାଲି ନୂଆଖାଇ ନେ କରିଥିନି। ଆର୍ ମଝିରେ ଥରେ କାଣା, ହଁ, ଦଶହରା ବେଲକେ ଥରେ କରିଥିନି। ଆର୍ ହେନ୍ତା ଖାଲି ରନ୍ଧା ଟିକେ ପୋଛି ଦେଇଛେଁ, ସବୁ କେନ୍ତା ନି ଧୁଏ କିନି। ତ ହେଥିର୍ କାଜି ଇଟା ଆଜି ବାସନ୍ ସବୁ ସଫା କରିଦେଇଛେଁ। ତ ଉଠ୍ମି ଆର୍ ସକାଲୁ ସବସେ ପହେଲା ଘରକେ ଧୋଇମି ବୋଲି ଭାବୁଛେଁ। ତ ସେଟା ଦେଖୁନ୍, ମୁଇଁ ମାଜି ମୁଜା ସାର୍ନି ଆର୍ ଯେନ୍ ଯେନ୍ଟା ଉପରେ ଉଲାବାରଟା ସେଟା ସବୁ ରଖିଦଉଛେଁ। ଆର୍ ହେ ଉପରେ ଯେନ୍ ରଖ୍ସି କିନି ଚଟୁ ମାନେ, ହେଟା ମାନେ ଗୋଟେ ପେଷ୍ଟ ବୋଲେ ଛାଡ଼ିଗଲାନ କିନି ଗୋଟେ ଠାନଟା ଯେ ଶୁଇଥିମି ମୋର୍ କ୍ୱାର୍ଟର୍ ନେ ବେଲେ କେତେବେଲେ କେନ୍ତା ଯଦି ପଡ଼ବା ବେଲେ ଡରି ମର୍ସି। ହେଟା ପୁରା କେନ୍ତା ସାଉଣ୍ଡ ଗୁଟେ ଆବାଜ୍ ହେସି, ଝଣନ୍ ଝଣନ୍ କର୍ସି ଯେ ପଡ଼ଲା ଆରେ ମା, ମୁଇଁ ଉଲାଲାଟା ପଡ଼୍ସି। ତାପରେ ହେଲେ ଲଟ୍କେଇ ଦେବୁ ଲଟ୍କେସି, ବାକି ବେଶୀ ଓଜନ ହେବା ବେଲେ ଭଟ୍କିନା ପଡ଼୍ସି। ତ ସେଟା ହେଥିର୍ କାଜେ ସେନେ ବେଶୀ ନି ଉଲାବାର୍ ନା, ଖାଲି ଗୁଟେ କି ଦୁଇଟା ଚାମୁଚ ହେନ୍ତା ଏକା ଉଲେଇ ଦେସି ସେନେ। ତାପରେ ଦେଖୁନ୍, ଇଟା ହଟକେସ୍ ବି ଅଛେ, ହଟକେସ୍କେ ବି ଦେଇଦେମି ସଫା କରି। ଆର୍ ମୁଇଁ ଇଆଡ଼େ ଦେଖିନି କି ଏନ୍ତା ହଟକେସ୍ ଗୁଟେ ଥି ଯେନ୍ତା ଖାନା ରଖିଥନ୍, ତ ସଫା କରୁଥନ୍ କି ନି ଯେ ବୁଆ, ତାର୍ ତଲେ ନିକେଁ ପୁରା ବହୁତ୍ କୀଟ ହେଇଯାଇଥନ୍ ଯେ ମୁଇଁ ପ୍ରାୟ ସବୁଦିନ ହଟକେସ୍କେ ଦେଖିଲେ ବୁଆ ହେଲେ କୀଟ ନି ହେବାର୍ ତ ବୋଲି ଭାବସିଁ। ଆରୁ ଦିନେ ଦିନେ ଗରମ ପାଣି ଟିକେ ଦେସି ବି ଆର୍ ଭିତର୍ ଭିତର୍ ଧୋଇ ଦେସି। ଆର୍ ଦେଖିଥିବ ବେଲେ ଗୋଟେ ପୁରା କେନ୍ତା ଗୋଟେ ଲାଗ୍ସି, ସେନେ ମୋର୍ ରହିଥିସି, ଇନେ ହେନ୍ତା ନି ହେବାର୍ ତ ଭଳିଆ ଲାଗ୍ସି ମତେ। ତ ସେଟା ଯେବେ ବି ମାଜ୍ମି ହଟକେସ୍କେ ବୋଲେ ମୁଇଁ ସବୁଦିନ ୟାଦ୍ କର୍ସି ସେ କଥାକେ। ଦେଖିଛେଁ କିନି ଭିଡ଼ିଓ, ହେଥିର୍ କାଜି ମନେ ପଡ଼ିଯାଏସି। ଆରୁ ତାପରେ ଦେଖୁନ୍, ସବୁ ସଫା ସୁତର କରିଦେଇ ସାର୍ନି। ମୋର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ ଆପଣମାନେ ନିହାତି କହିବେ। ଭଲ୍ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ସେଟା ଆରୁ ତ ଦେଖୁନ୍, ତାପରେ ଏଇଟା ଆମର୍ ମଟର୍ ଚନା ଅଛି କି ନାଇଁ, ଆଲୁ ତ ହେଲାନ କେତେ ଦିନ ଖାଇବାର୍ ନାଇଁ। ହେଥିର୍ କାଜେ ମଟର୍ ଚନାକେ ବତୁରେଇ ଦେଇଥିମି, ସକାଲେ ଉଠିଲେ ତରକାରୀ କର୍ମି। ହେଥିର୍ କାଜେ ୟାଦ୍ କଲା ବେଲକେ ବୁଆ ଦେଇଥିସି ନା ବତୁରେଇ ଏଟା ଦେଖୁନ୍, ବତୁରେଇ ଦଉଛେଁ। ଆରୁ ଚାଲୁନ୍ ଯିମା। ଆଜିର୍ ଭିଡ଼ିଓ କେନ୍ତା ଲାଗଲା ଆପଣମାନେ କହିବେ, ଭଲ୍ ଲାଗିଥିବା ଆଶା କରୁଛେଁ। ତାପରେ ଦେଖୁନ୍, କେତେ ସୁନ୍ଦର ଦିଶଲା ମୋର୍ କିଚେନ୍ ଯେ, ଯେନ୍ ଯେନ୍ଟା ସେ ସେନେ ପୁରା ଯେନ୍ ରହିବାର୍ କଥା ସେ ସେନେ ରଖିଦେଇଛେଁ। ତାପରେ ଝରକାକେ ଦେଇଦେମା, ବହୁତ୍ ଥଣ୍ଡା ଥଣ୍ଡା ଲାଗୁଛେ ଏଇଥର। ପବନ ବି ତ ଆସୁଛେ କେନ୍ ଟିକେ ଟିକେ ଇଆଡ଼ୁ। ତ ହେଥିରେ ଇଆଡ଼ଟା ଆମେ ସବୁ ଏନ୍ତା ରାତ ହେଲେ ଦେଇଦେସୁଁ, ଆମର୍ କ୍ୱାର୍ଟରଟା ଖାଲି ଖୋଲିଥିସୁଁ। ତ ଦେଖୁନ୍, 10 ବଜବାକେ ଆରୁ 10 ମିନିଟ୍ ଅଛି। ତ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓ ନେ। ଜୁହାର, ଜୟ ଜଗନ୍ନାଥ।